ଜୀବନରେ ପଇସାର ଅସୁବିଧା ହେଲେ ଜପନ୍ତୁ ହନୁମାନଙ୍କର ଏହି ମନ୍ତ୍ର, ସଙ୍ଗେ ସଙ୍ଗେ ହେବ ସବୁ ସମସ୍ୟା ଦୂର। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିକାଲିର ଦୁନିଆରେ କାହାକୁ ବା ପଇସାର ଆବଶ୍ୟକତା ନାହିଁ କୁହନ୍ତୁ ତ ଟିକିଏ। ଏମିତିରେ ତ ମଣିଷ ବଞ୍ଚିବାର ମୂଳ ମନ୍ତ୍ର ଏବେ ଏହା ହୋଇସାରିଲାଣି ପଇସା। ଏହି ପଇସା ଆଜିକାଲି ଯାହା ପାଖରେ ରହିଛି ସେ ହିଁ ବହୁତ ଧନୀ କହି ବୁଲୁଛି। କିନ୍ତୁ ଏମିତି ସମୟରେ ଆଜିକାଲି ଯାହା ପାଖରେ ପଇସା ନାହିଁ ସେ କାହାରି ପାଖରେ ମୁହଁ ଦେଖାଇବା ପାଇଁ ବି ସମର୍ଥ ହୋଇପାରୁନାହିଁ। ଏମିତି ବି କିଛି ଲୋକ ରହିଛନ୍ତି ଯେଉଁମାନେ କି ଜୀବନରେ ବହୁତ ଟଙ୍କା ଆୟ କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ସେମାନଙ୍କ ଭାଗ୍ୟବଶତଃ ସେମାନେ ଟଙ୍କା ଆୟ କରିପାରନ୍ତି ନାହିଁ। ଏମିତିରେ ସେମାନଙ୍କ ଜୀବନରେ ରାହୁ ଓ ଶନିଙ୍କ ବାସ ଅବଶ୍ୟ ରହିଥାଏ, ଯେଉଁଥିପାଇଁ ସେମାନେ ଯେକୌଣସି ବା କାର୍ଯ୍ୟ କରିଲେ ତାହା ସଫଳ କରିପାରୁନଥିବେ। ଏମିତି ବେଳେ ଯଦି ଆପଣ ବର୍ତ୍ତମାନ ନୁହେଁ ବରଂ ବହୁତ ବର୍ଷରୁ ଏମିତି ଟଙ୍କା ରଖିବା ପାଇଁ ବା ସେଇଥିରେ କୌଣସି ଜିନିଷ କରିବା ପାଇଁ ଚାହିଁଥିବା ବେଳେ ଆପଣଙ୍କ ପାଖରେ ଗୋଟିଏ ବି ପଇସା ଅଣ୍ଟୁ ନାହିଁ, ତେବେ ଆମେ ଖାସ୍ ସେଇଥିପାଇଁ ଆପଣଙ୍କ ପାଇଁ ଗୋଟିଏ ଉପଚାର ନେଇ ଆସିଛୁ, ଯେଉଁଗୁଡ଼ିକ ଉପାୟରେ ଆପଣ ପ୍ରଥମରୁ ହିଁ ବହୁତ ଟଙ୍କା ଆୟ କରିପାରିବେ। ଆଉ ସେହି ଉପଚାର ହେଉଛି ହନୁମାନଙ୍କ କିଛି ମନ୍ତ୍ର ଜପ କରିବା। ଏମିତିରେ ଯଦି ଆପଣଙ୍କ ପାଖରେ ଯେତେ ପଇସା ଆୟ କରୁଥିବେ କରିବାରୁ ବି ରହୁନାହିଁ, ତେବେ ଆପଣ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ଏହି ମନ୍ତ୍ରକୁ ଜପ କରନ୍ତୁ। ତେବେ ମନ୍ତ୍ରଟି ହେଲା ଓମ୍ ନମୋ ହନୁମତେ ରୁଦ୍ରାବତାରାୟ ଭକ୍ତ ଜନମନଃ କଳ୍ପନା କଳ୍ପଦୁମାୟ ଦୁଷ୍ଟ ମନସ୍ତଭନାୟ ପ୍ରଭଞ୍ଜନ ପ୍ରପ୍ରିୟାୟ ମହାବଳ ପରାକ୍ରମାୟ ମହାବିପତ୍ତି ନିବାରଣାୟ ପୁତ୍ରବୋଧନ ଧାନ୍ୟାଦି ବିବିଧ ସମ୍ପଦ ପ୍ରଦାୟ ରାମଦୂତାୟ ସ୍ୱାହା। ଏହାଦ୍ୱାରା ଘରେ ଧନର ବର୍ଷା ହେବ।